ଶେଷରେ ବିରାଟ କୋହଲିଙ୍କୁ ବିଦା କରି ପୁରୁଣା ରାଗର ପ୍ରତିଶୋଧ ନେଲେ ଗୌତମ ଗମ୍ଭୀର। ଆହୁରି 2 ବର୍ଷ ଟେଷ୍ଟ ଖେଳିବାକୁ ଚାହୁଁଥିଲେ ବିରାଟ କୋହଲି, କିନ୍ତୁ ରାଜି ନଥିଲେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ରାଜନୀତି ଟିମ୍ ଇଣ୍ଡିଆକୁ ପଡ଼ିବ ମହଙ୍ଗା, ବଢ଼ୁଛି ଚର୍ଚ୍ଚା। ଆରମ୍ଭ ହୋଇଛି ଗମ୍ଭୀର ଯୁଗ। କୋହଲି ରୋହିତଙ୍କ ଅବସର ପରେ ବଦଳିବ କି ଟିମ୍ ଇଣ୍ଡିଆର ଚିତ୍ର? ଦର୍ଶକ ବନ୍ଧୁ, ଯାହା ଆଶଙ୍କା କରାଯାଉଥିଲା ଶେଷରେ ସେଇଆ ହିଁ ହେଲା। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ପଦରେ ଥାଇ ରାଜନୀତି କରୁଛନ୍ତି ବୋଲି ଏବେ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା। ଏବେ ବିରାଟ କୋହଲିଙ୍କୁ ଅବସର ଦେଇ ଗୌତମ ଗମ୍ଭୀର ତାଙ୍କ ପୁରୁଣା ରାଗର ପ୍ରତିଶୋଧ ନେଇସାରିଛନ୍ତି। ଆଉ ରୋହିତ ଶର୍ମାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରୁ ବିଦା କରି ସେ ନିଜର ଦବଦବା ଜାହିର କରିଛନ୍ତି। କହିବା ପାଇଁ ଗଲେ ଏବେ ଟିମ୍ ଇଣ୍ଡିଆର କୋଚ୍ ଥିବା ଗୌତମ ଗମ୍ଭୀର ନିଜ ଇଚ୍ଛାରେ ଟିମ୍ ଇଣ୍ଡିଆକୁ ପରିଚାଳନା କରୁଛନ୍ତି, ଯାହା ଆଗାମୀ ଦିନରେ ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ କୁଆଡ଼େ ଏବେ ଏତେ ଶୀଘ୍ର ଅବସର ନେବା ପାଇଁ ଚାହୁଁନଥିଲେ ବିରାଟ କୋହଲି। ଏମିତିକି ରୋହିତ ଶର୍ମାଙ୍କ ଅବସର ପରେ ମଧ୍ୟ ସେ ଇଂଲଣ୍ଡ ଟେଷ୍ଟ ସିରିଜରେ କ୍ୟାପ୍ଟେନ୍ ହେବା ପାଇଁ ଇଚ୍ଛା କରିଥିଲେ, ଯାହାକୁ ବିରୋଧ କରିଥିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ତେଣୁ ଗୌତମ ଗମ୍ଭୀରଙ୍କ ରାଜନୀତିରେ କୁଆଡ଼େ ଅତିଷ୍ଠ ହୋଇ ବାଧ୍ୟ ହୋଇ ଟେଷ୍ଟ କ୍ରିକେଟରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି ବିରାଟ କୋହଲି। ଯେଉଁ କଥା ଜଣାପଡ଼ିବା ପରେ ଏବେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବା ପାଇଁ ଦର୍ଶକମାନେ ଦାବି କରିଛନ୍ତି। ତେବେ କୋଚ୍ ହିସାବରେ କୁଆଡ଼େ ଗୌତମ ଗମ୍ଭୀରଙ୍କ ଭାଗ୍ୟ ଭଲ ଅଛି ବୋଲି ଚର୍ଚ୍ଚା ଚାଲିଛି। କାରଣ ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ଗ୍ରେଗ୍ ଚାପେଲ ଯେତେବେଳେ ନିଜର ଶକ୍ତି ଦେଖାଇବା ପାଇଁ ଚାହୁଁଥିଲେ, ସେତେବେଳେ ତାଙ୍କୁ ପଦ ଛାଡ଼ିବା ପାଇଁ ପଡ଼ିଥିଲା। ଆଉ ଅନ୍ୟତମ କୋଚ୍ ଅନିଲ କୁମ୍ବଲେ ଦଳର ସୁପରଷ୍ଟାର ସଂସ୍କୃତିରେ ବିରକ୍ତ ହୋଇ ଚାଲି ଯାଇଥିଲେ। କିନ୍ତୁ ଗୌତମ ଗମ୍ଭୀର ଭାରତୀୟ କ୍ରିକେଟର ଜଣେ ଏମିତି ବିରଳ ପ୍ରଶିକ୍ଷକ, ଯାହାଙ୍କ ପାଖରେ ଅଧିନାୟକଙ୍କ ଠାରୁ ଅଧିକ ଶକ୍ତି ରହିଛି ବୋଲି ଅନୁମାନ କରାଯାଉଛି। ତେବେ ଭାରତୀୟ କ୍ରିକେଟରେ ଏପରି ଅନେକ ଉଦାହରଣ ଅଛି, ଯେତେବେଳେ ଖେଳାଳିଙ୍କ ଶକ୍ତି ଆଗରେ ଶକ୍ତିଶାଳୀ କୋଚ୍ମାନଙ୍କୁ ମଧ୍ୟ ପଛକୁ ହଟିବା ପାଇଁ ପଡ଼ିଥିଲା। ବିଶନ ସିଂ ବେଦୀ, ଚାପେଲ, କୁମ୍ବଲେ ନିଜେ ଜଣେ ଜଣେ ଚାମ୍ପିୟନ ଖେଳାଳି ହୋଇଥିଲେ ମଧ୍ୟ ସେମାନେ କେବେ କଳ୍ପନା କରିନଥିଲେ ଯେ ସେମାନଙ୍କୁ ଅଧିନାୟକଙ୍କ ସହ ବିତର୍କ କରିବା ପାଇଁ ପଡ଼ିବ। କିନ୍ତୁ ଗୌତମ ଗମ୍ଭୀର ଏବେ ସମସ୍ତଙ୍କଠାରୁ ଆଗରେ ଅଛନ୍ତି, କାରଣ ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଯେଉଁ ଅଧିନାୟକଙ୍କୁ ଚାହୁଁଛନ୍ତି ବିଦା କରୁଛନ୍ତି, ଆଉ ଖେଳାଳିମାନଙ୍କୁ ନିଜ ଇଚ୍ଛାରେ ସୁଯୋଗ ଦେଉଛନ୍ତି। ତେଣୁ ଗୌତମ ଗମ୍ଭୀରଙ୍କର ଯୁଗ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଆରମ୍ଭ ହୋଇସାରିଛି ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ସ୍ଥାନ କେଉଁ ଖେଳାଳି ପୂରଣ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news.